ନମସ୍କାର। ସଭ୍ୟତାର ଆରମ୍ଭ ପୂର୍ବରୁ ରହିଛି ସଂଘର୍ଷ। ସଭ୍ୟତା ଆଗକୁ ବଢ଼ିବା ସହ କମିବା ବଦଳରେ ଅଧିକ ହେଉଛି ସଂଘର୍ଷ, ତୀବ୍ର ହୋଇଛି ସଂଘର୍ଷ। ଦିନକୁ ଦିନ ଦେଖାଦେଉଛି ଭିନ୍ନ ଭିନ୍ନ ନୂଆ ନୂଆ ପ୍ରକାରର ଯୁଦ୍ଧ। ଏମିତି ଏକ ଯୁଦ୍ଧ ଜିଆଇ ଯୁଦ୍ଧ। ଭାରତ ନିଜର ଦୁଇ ପଡ଼ୋଶୀଙ୍କ ସହ ନିକଟରେ ଲଢ଼ିଛି ଏପରି ଏକ ନିର୍ଣ୍ଣାୟକ ଯୁଦ୍ଧ। ପାକିସ୍ତାନଠାରୁ ଜିତିଥିବା ବେଳେ ହାରିଯାଇଛି ବାଂଲାଦେଶଠାରୁ। ସେହିପରି ଓଡ଼ିଶା ବି ଲଢୁଛି ଜିଆଇ ଯୁଦ୍ଧ। ଏସବୁକୁ ନେଇ ଆଜି ଦେଖିବା ସ୍ପେଶାଲ ରିପୋର୍ଟ ଜିଆଇ ଯୁଦ୍ଧ। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି। ହୁଏତ ଏ କଥା ଆଗକୁ ବଦଳି ଯାଇପାରେ, କାରଣ ଇଲିସି ଆଉ ଭାରତର ନୁହେଁ, ବାଂଲାଦେଶର। ଏଣିକି ଇଲିସି ଖାଇବା ପାଇଁ ବିଶ୍ୱର ଅନ୍ୟ ଅଞ୍ଚଳର ଲୋକେ ଯାଇପାରନ୍ତି ବାଂଲାଦେଶକୁ। କାହିଁକି ସୃଷ୍ଟି ହୋଇଛି ଏପରି ପରିସ୍ଥିତି, ଆସନ୍ତୁ ଜାଣିବା।
ସ୍ୱାଦିଷ୍ଟ ମାଛ ଇଲିସି କାହାର? ଇଲିସି ଓଡ଼ିଶାର ନା ବଙ୍ଗଳାର? ନା ଓଡ଼ିଶାର ନା ବଙ୍ଗଳାର, ଇଲିସି ଭାରତର ବି ନୁହେଁ। ଇଲିସି ଏବେ ବାଂଲାଦେଶର। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି, ଇଲିସି ଏବେ ବାଂଲାଦେଶୀ। ବାଂଲାଦେଶ କବ୍ଜାରେ ଇଲିସି। ଇଲିସି ଲାଗି ବାଂଲାଦେଶ ସହ ଚାଲିଥିବା ଯୁଦ୍ଧରେ ହାରିଯାଇଛି ଭାରତ। ତେଣୁ ଇଲିସି ଏବେ ବାଂଲାଦେଶର, କାରଣ ବାଂଲାଦେଶକୁ ମିଳିଛି ଇଲିସିର ଆଇନଗତ ଅଧିକାର। ଇଲିସିକୁ ଏଣିକି ବାଂଲାଦେଶୀ ଉତ୍ପାଦ ବୋଲି ଜାଣିବେ ସାରା ବିଶ୍ୱବାସୀ। ଇଲିସି କାହାର ବୋଲି ଚାଲିଥିଲା ଏକ ବିତର୍କ। ଭାରତ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା ଏହା ହେଉଛି ବଙ୍ଗଳାର। ପଶ୍ଚିମବଙ୍ଗର ହୁଗୁଳି ନଦୀ ତଥା ଦେଶର ପୂର୍ବ ଉପକୂଳରେ ପ୍ରଚୁର ଇଲିସି ମିଳିଥାଏ। ପ୍ରତିବର୍ଷ ଭାଦ୍ରବ ବା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଉତ୍ପାଦନ ହୋଇଥାଏ ପ୍ରଚୁର ଇଲିସି। ତେଣୁ ଏହା ଭାରତର। ସେପଟେ ବାଂଲାଦେଶ ଦାବି କରିଥିଲା ଇଲିସି ହେଉଛି ବାଂଲାଦେଶୀ ବଙ୍ଗାଳୀମାନଙ୍କର ପାରମ୍ପରିକ ଖାଦ୍ୟ। ତେବେ ଇଲିସି ମୁଖ୍ୟତଃ ପଦ୍ମା, ମେଘନା ଆଦି ନଦୀ ଏବଂ ଏହାର ମୁହାଣ ସଂଲଗ୍ନ ସମୁଦ୍ରରୁ ଅଧିକ ମାତ୍ରାରେ ମରାଯାଇଥାଏ। ଇଲିସି ସହିତ ଯୋଡ଼ି ହୋଇ ରହିଛି ବଙ୍ଗାଳୀ ସଂସ୍କୃତି ଓ ପରମ୍ପରା। ବଙ୍ଗାଳୀ ବିବାହ ବ୍ରତ ହେଉ ବା ପୂଜା, ସବୁଥିରେ ଲୋଡ଼ା ଇଲିସି। ଏପରିକି ଅବିଭକ୍ତ ବଙ୍ଗଳା ପ୍ରଦେଶରେ ସରସ୍ୱତୀ ପୂଜା, ଦୁର୍ଗା ପୂଜା ଏବଂ ଲକ୍ଷ୍ମୀ ପୂଜାରେ ଘରକୁ ଇଲିସି ନ ଆସିଲେ ପୂଜାଟା ପୂଜା ଭଳି ଲାଗେନି। ସାରା ପୃଥିବୀର 60 ଭାଗ ଇଲିସି ବାଂଲାଦେଶରୁ ହିଁ ମିଳିଥାଏ। କେବଳ ସେତିକି ନୁହେଁ, ଏହା ହେଉଛି ବାଂଲାଦେଶର ଜାତୀୟ ମାଛ। ତାଛଡ଼ା ବାଂଲାଦେଶର ନଦୀ ଏବଂ ସମୁଦ୍ରରେ ବିଭିନ୍ନ ପ୍ରକାରର ଇଲିସି ମିଳେ, ତେଣୁ ଏହା ବାଂଲାଦେଶର। ଅତଏବ ଇଲିସିକୁ ମିଳିଛି ବାଂଲାଦେଶର ଜିଆଇ ମାନ୍ୟତା। ଅର୍ଥାତ୍ ଇଲିସି ସହିତ ଯୋଡ଼ି ହୋଇଯାଇଛି ବାଂଲାଦେଶର ନାଁ। ସାରା ବିଶ୍ୱର ଅନ୍ୟ ଦେଶରେ ଲୋକେ ଏଣିକି ଇଲିସି ଖାଇବାକୁ ଇଚ୍ଛା କଲେ ଏ ସମ୍ପର୍କିତ ତଥ୍ୟ ସହ ମିଳିବ ବାଂଲାଦେଶର ତଥ୍ୟ। ବାଂଲାଦେଶରେ ଇଲିସିର ରହିଛି ପ୍ରଚୁର ଚାହିଦା, କିନ୍ତୁ ଗତ କିଛି ବର୍ଷ ହେବ ଜଳବାୟୁ ପରିବର୍ତ୍ତନ ଏବଂ ଅଧିକ ପରିମାଣରେ ମାଛ ମରାଯିବା ଯୋଗୁଁ ଇଲିସି ଉତ୍ପାଦନ କମିଛି। ପ୍ରବଳ ଚାହିଦା ଏବଂ କମ୍ ଯୋଗାଣ ଯୋଗୁଁ ଇଲିସିର ଦର ବଢ଼ି ବଢ଼ି ଚାଲିଛି। ସେଥିପାଇଁ 2015ରୁ ବାଂଲାଦେଶ ସରକାର ଇଲିସି ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଏବେ ସେଠିକାର ସରକାର କହିଛନ୍ତି, ଜିଆଇ ସ୍ୱୀକୃତି ମିଳିବା ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଇଲିସି ରପ୍ତାନୀ। ବାଂଲାଦେଶ ସରକାର କହିଛନ୍ତି, ଏଣିକି ବିଶ୍ୱ ବଜାରରେ ବାଂଲାଦେଶ ହିଁ ଇଲିସିର ଦର ନିର୍ଦ୍ଧାରଣ କରିପାରିବ। ଇଲିସି ଲାଗି ଜିଆଇ ମାନ୍ୟତା ହାସଲ କରିବାରେ ବିଫଳ ହୋଇଛି ଭାରତ, କିନ୍ତୁ ଏହାର ଅର୍ଥ ନୁହେଁ ଇଲିସି ପ୍ରତି ଭାରତୀୟଙ୍କ ମମତା ଆଗ୍ରହ କମିଯିବ, ଭାତ ଥାଳିରୁ ଦୂରେଇ ଯିବ ଇଲିସି। Bureau report, ETV news.
କେଉଁଠି ମିଳିଲା ନିରାଶା ତ ଆଉ କେଉଁଠି ମିଳିଲା ସଫଳତା। ଇଲିସି ମାଛକୁ ନିଜର କରିପାରିଲାନି ଭାରତ। ତେବେ ବାସୁମତୀ ଚାଉଳର ଜିଆଇ ଟ୍ୟାଗ ହାସଲ କରିବାରେ ସଫଳ ହୋଇଛି ଭାରତ। ଭାରତକୁ ମିଳିଛି ବାସୁମତୀ ଚାଉଳର ଜିଆଇ ଟ୍ୟାଗ। ପାକିସ୍ତାନ ସହ 7 ବର୍ଷର ଲଢ଼େଇ ପରେ 2016ରେ ବାସୁମତୀ ଚାଉଳକୁ ମିଳିଛି ଏହି ସ୍ୱୀକୃତି।
ନିଜର ହେଲାନି ଇଲିସି, କିନ୍ତୁ ବାସୁମତୀ ଭାରତର, ଏକଥା ପ୍ରମାଣିତ ହୋଇଛି। କିଛି ବର୍ଷ ଧରି ଭାରତରେ ବଢ଼ିଛି ବାସୁମତୀ ଚାଉଳର ରପ୍ତାନୀ ଓ ଉତ୍ପାଦନ। ସେଥିପାଇଁ ଏହାର ଜିଆଇ ଟ୍ୟାଗ ହାସଲ କରିବାକୁ ପୁରା ଜୋର ଲଗାଇଥିଲେ ଭାରତ ସରକାର, ଯେଉଁଥିରେ ଭାରତକୁ ମିଳିଛି ସଫଳତା। 2008ରୁ ଏନେଇ ଭାରତ ଦାବି କରିଆସୁଥିଲା। ସେଥିପାଇଁ ଭାରତ ପାଇଁ ଏହା ହେଉଛି ବଡ଼ ବିଜୟ, କାରଣ କିଛି ବର୍ଷ ମଧ୍ୟରେ ବିଦେଶରେ ବାସୁମତୀର ଚାହିଦା ବଢ଼ିବାରେ ଲାଗିଛି। ଆଉ ଜିଆଇ ଟ୍ୟାଗର ସିଧାସଳଖ ଅର୍ଥ ଆନ୍ତର୍ଜାତିକ ବଜାରରେ ଏହାକୁ ହିଁ ଅସଲିର ମାନ୍ୟତା ମିଳିବ, ଯାହାଦ୍ୱାରା ବିଶ୍ୱ ବଜାରରେ ଏହାର ଉତ୍ପାଦନ ଓ ମାନ ସୁରକ୍ଷିତ ରହିପାରିବ। ଅବଶ୍ୟ ଅବିଭାଜିତ ଭାରତରେ 200 ବର୍ଷ ପୂର୍ବରୁ ଏହାର ବ୍ୟବହାରର ପ୍ରମାଣ ରହିଛି। ତେବେ ଜିଆଇ ଟ୍ୟାଗ ହାସଲ ପାଇଁ ମଧ୍ୟପ୍ରଦେଶ ସରକାର 1766ରେ ଲେଖାଯାଇଥିବା କବିତା ହୀର ରାଞ୍ଝା, ବୀର ସାନ୍ଧ୍ୱୀ ତଥା ଉଦୟ ସିଂ ଭଳି ପାକ୍ ବିଶେଷଜ୍ଞଙ୍କ ଦସ୍ତାବିଜକୁ ଆଧାର କରିଥିଲେ। ଏହା ସହ 1938-39 ବର୍ଷରେ ମିଳିଥିବା ଦସ୍ତାବିଜରେ ତଥ୍ୟ ରହିଛି, ଯେଉଁଥିରେ ବାସୁମତୀର ବିହନ ବଣ୍ଟାଯିବାର କଥା କୁହାଯାଇଛି। କେବଳ ମଧ୍ୟପ୍ରଦେଶ ନୁହେଁ, ବାସମତୀ ଉତ୍ପାଦନ କରୁଥିବା ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଓ ଜମ୍ମୁ କାଶ୍ମୀରକୁ ମିଳିଛି ଜିଆଇ ଟ୍ୟାଗ। ଭାରତକୁ ବାସମତୀ ଟ୍ୟାଗ ମିଳିବାକୁ ବିରୋଧ କରିଥିଲା ପାକିସ୍ତାନ। ଏନେଇ ପାକିସ୍ତାନ ଚାଉଳ ଉତ୍ପାଦନ ସଂଘ ଚେନ୍ନାଇରେ ଥିବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅପିଲେଟ୍ ବୋର୍ଡରେ ଦାୟର କରିଥିବା ଦୁଇଟି ମାମଲା ବି ଖାରଜ ହୋଇଛି। ଜିଆଇ ଟ୍ୟାଗ ମିଳିବା ପରେ ଭାରତ ସରକାରଙ୍କ ସହ ଦେଶର କୃଷକଙ୍କୁ ମଧ୍ୟ ଲାଭ ମିଳିବ, ଯାହାକି ଭାରତ ପାଇଁ ଗୌରବର କଥା। ଆଉ ଆଶା ରଖିବା ଆଗାମୀ ଦିନରେ ଏହି ଲିଷ୍ଟରେ ସାମିଲ ହେବ ଭାରତର ଆହୁରି ଅନେକ ଉତ୍ପାଦ। Bureau report, ETV news.
ଯୁଦ୍ଧ କେବଳ ଭାରତ ପାକିସ୍ତାନ ବା ଭାରତ ବାଂଲାଦେଶ ଭିତରେ ନୁହେଁ, ଓଡ଼ିଶା ବି ସାମିଲ ହୋଇଛି ଜିଆଇ ଯୁଦ୍ଧରେ। ଓଡ଼ିଶାର ଯୁଦ୍ଧ କାହା ସହ, କଣ ପାଇଁ ଦେଖିବା, କିନ୍ତୁ ସମୟ ହେଉଛି ସ୍ପେଶାଲ ରିପୋର୍ଟରେ ଏକ ବ୍ରେକ୍ର। ପଶ୍ଚିମବଙ୍ଗ ସହ ମୁହାଁମୁହିଁ ଓଡ଼ିଶା। 2 ବର୍ଷରୁ ଅଧିକ ସମୟ ହେବ ପଶ୍ଚିମବଙ୍ଗ ସହ ଆଇନଗତ ଲଢ଼େଇ, କାରଣ ସମସ୍ତଙ୍କର ପ୍ରିୟ ହେଉଛି ରସଗୋଲା। ରସଗୋଲାର ଜିଆଇ ମାନ୍ୟତା ହାସଲ ପାଇଁ ଓଡ଼ିଶା ସହ ପଶ୍ଚିମବଙ୍ଗ ଦେଉଛି ଟକ୍କର। ଏ ବିବାଦର ଅନ୍ତ ହେଲେ ହିଁ କୁହାଯାଇପାରିବ ରସଗୋଲା ଓଡ଼ିଶାର ନା ପଶ୍ଚିମବଙ୍ଗର।
ରସଗୋଲା କାହାର, ଏହାକୁ ନେଇ କୌଣସି ଓଡ଼ିଆ ମନରେ କିଛି ବି ସନ୍ଦେହ ନାହିଁ। ତେବେ ଗତବର୍ଷ ଏହାକୁ ନେଇ ସୃଷ୍ଟି ହୋଇଥିବା ଏକ ବିବାଦ ଏ ସମ୍ପର୍କିତ ଆଲୋଚନାକୁ ଖୋରାକ ଯୋଗାଇଛି। ଗତବର୍ଷ ରସଗୋଲାକୁ ବଙ୍ଗଳାର ବୋଲି ଦାବି କରିଥିଲେ ତଥାକଥିତ ବଙ୍ଗାଳୀ ବୁଦ୍ଧିଜୀବୀ। ଫଳରେ ଏହାକୁ ନେଇ ଓଡ଼ିଶାରେ ସୃଷ୍ଟି ହୋଇଥିଲା ତମ୍ବି ତୋଫାନ। ଅନେକ ଓଡ଼ିଆଙ୍କୁ ଏକଥା ଆଘାତ ଦେଇଥିଲା। ତେଣୁ ସମସ୍ତେ ଏକସ୍ୱରରେ କହିଥିଲେ, ଜଗନ୍ନାଥ ସଂସ୍କୃତି ସହ ରସଗୋଲା ଶହ ଶହ ବର୍ଷ ପୂର୍ବରୁ ଜଡ଼ିତ, ତେଣୁ ଏହା ନିଃସନ୍ଦେହରେ ଓଡ଼ିଶାର।
ଡେଭଲପମେଣ୍ଟରେ ହୁଏତ ବଙ୍ଗଳା, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ମାନେ ଥାଇପାରେ, ରସଗୋଲା ପ୍ରତି ଥାଇପାରେ, କିନ୍ତୁ ରସଗୋଲା ଆରମ୍ଭ ଓଡ଼ିଶାରୁ। ଜଗନ୍ନାଥଙ୍କ ମନ୍ଦିରରେ ଯେହେତୁ ପ୍ରଚଳନ ଅଛି, ଓଡ଼ିଶାରୁ ରସଗୋଲା ଆରମ୍ଭ ହେଇଛି, ଏଇଟା ସତ୍ୟ।
ପଶ୍ଚିମବଙ୍ଗ ଯୁକ୍ତି ଦର୍ଶାଇଥିଲା, 1868ରେ ଜଣେ ବଙ୍ଗୀୟ ମିଠା କାରିଗର ନବୀନ ଚନ୍ଦ୍ର ଦାସ ପ୍ରସ୍ତୁତ କରିଥିଲେ ରସଗୋଲା। ପଶ୍ଚିମବଙ୍ଗ ସରକାର ରସଗୋଲାକୁ ନେଇ ସୀମାଭିତ୍ତିକ ପରିଚୟ ବା ଜିଆଇ ରେଜିଷ୍ଟ୍ରେସନ ପାଇଁ କେନ୍ଦ୍ରରେ ଯୁକ୍ତି ଉପସ୍ଥାପନ କଲେ। ଏହାପରେ ଓଡ଼ିଶାରେ ଜନମତ ଆନ୍ଦୋଳିତ ହେଲା। ଗଣମାଧ୍ୟମରେ ରସଗୋଲା ପ୍ରସଙ୍ଗକୁ ନେଇ ସୃଷ୍ଟି ହେଲା ହଇଚଇ। ବୁଦ୍ଧିଜୀବୀ କହିଲେ, ଭାବନାତ୍ମକ ଦୃଷ୍ଟିରୁ ଏ ଯୁକ୍ତି ଆଇନଗତ ଭାବେ ହୁଏତ ଗ୍ରହଣୀୟ ହୋଇନପାରେ। ତଥ୍ୟ ପ୍ରମାଣ ସହ ଏହାକୁ ଖଣ୍ଡନ କରାଯିବା ଦରକାର। ଏ ଦାବିର ଆଇନଗତ ସୁରକ୍ଷା ଦୃଷ୍ଟିରୁ ବି ବ୍ୟବସ୍ଥା ହେବା ଉଚିତ। ତେଣୁ ସରକାର ବାଧ୍ୟ ହୋଇ ଏ ଦିଗରେ ପଦକ୍ଷେପ ନେଲେ। ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ କହିଲେ, ରସଗୋଲାର ଉତ୍ପତ୍ତି ସଂଗ୍ରହ ସମ୍ପର୍କିତ ତଥ୍ୟ ସଂଗ୍ରହ କରି ବିଭାଗ ଆବଶ୍ୟକ ପଦକ୍ଷେପ ନେବ।
ୱେଷ୍ଟବେଙ୍ଗଲର ଯାହା ପ୍ରମାଣପତ୍ର ଅସିତ ବାବୁ ଦେଇଛନ୍ତି, ଆମର ଓଡ଼ିଶାରେ ରସଗୋଲାର ଉତ୍ପତ୍ତି ସ୍ଥଳୀ 1500 ମସିହା ପୂର୍ବରୁ ଥିବା କଥା ଦାଣ୍ଡି ରାମାୟଣରେ ପ୍ରମାଣପତ୍ର ଦେଇଛନ୍ତି। ଏହା ସହିତ ଆମର ଯେଉଁ କଲିକତା ବିଶ୍ୱବିଦ୍ୟାଳୟର ସେତେବେଳର କୁଳପତି ସାର୍ ଆଶୁତୋଷ ମୁଖାର୍ଜୀ ଗୋଟେ ବହିରେ ରସଗୋଲାର ଓଡ଼ିଶାର ଉତ୍ପତ୍ତି ନେଇ ସେ ବି ତାଙ୍କ ମୁଖବନ୍ଧରେ ବି ଇଏ କରିଛନ୍ତି, ମାନେ ଅନୁମୋଦନ ବି କରିଛନ୍ତି।
ଏହାପରେ ଆଇଏଏସ୍ ଅଧିକାରୀ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଗଢ଼ା ହେଲା ତିନିଟି ରସଗୋଲା କମିଟି। ଏଥିରେ ସାମିଲ ହେଲେ ଐତିହାସିକ, ଗବେଷକ, ଶିକ୍ଷାବିତ୍, ଲେଖକ, ଗଣମାଧ୍ୟମ ବ୍ୟକ୍ତିତ୍ୱ, ମଠ ମନ୍ଦିର ପ୍ରତିନିଧି ଏବଂ ଅନେକ ସାଧାରଣ ଲୋକ। କମିଟି 26 ସେପ୍ଟେମ୍ବର 2015ରେ ପ୍ରଥମ ଥର ବସି ଏ ପ୍ରସଙ୍ଗରେ ଆଲୋଚନା କଲା। ତାପରେ ଅକ୍ଟୋବର 9, 2015ରେ ବସିଲା କମିଟିର ଦ୍ୱିତୀୟ ବୈଠକ। ଏଥିରେ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞ ଏବଂ ଗବେଷକମାନେ ଦ୍ୱାଦଶ ଏବଂ ତ୍ରୟୋଦଶ ଶତାବ୍ଦୀରେ ମଧ୍ୟ ଓଡ଼ିଶାରେ ରସଗୋଲାର ବ୍ୟାପକ ପ୍ରଚଳନ ଥିଲା ବୋଲି ଅନେକ ତଥ୍ୟ ପ୍ରମାଣ ସହ ବଳିଷ୍ଠ ଯୁକ୍ତି ଉପସ୍ଥାପନ କଲେ। ଅନ୍ୟ କେତେକ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଜଗନ୍ନାଥଙ୍କ ଯାନିଯାତ୍ରା ପୁନଃ ପ୍ରଚଳନ ସମୟରୁ, ଅର୍ଥାତ୍ ସପ୍ତମ ଶତାବ୍ଦୀରୁ ରସଗୋଲାର ପ୍ରଚଳନ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଥିଲେ। ବୈଠକରେ ରସଗୋଲାର ପ୍ରମାଣ ସିଦ୍ଧ ଐତିହାସିକ ଏବଂ ପୌରାଣିକ ତଥ୍ୟ ସଂଗ୍ରହ ଲାଗି ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଗଲା।
ବଙ୍ଗଳା ଯେଉଁ କହୁଛି ଛେନା ତାଙ୍କର, ତାଙ୍କ ପୂର୍ବରୁ ଛେନା ନଥିଲା। ପର୍ତ୍ତୁଗୀଜମାନଙ୍କ ଠାରୁ ସେମାନେ ଛେନା ତିଆରି ଶିଖିଲେ। କିନ୍ତୁ ଆମର ତ୍ରୟୋଦଶ ଶତାବ୍ଦୀରେ ପୁରୀ ମନ୍ଦିରରେ ଯେଉଁ ଭୋଗ ହେଇଛି, ବ୍ୟବସ୍ଥା ହେଇଛି ଜଗନ୍ନାଥଙ୍କ ପାଇଁ, ତା ଦେହରେ ଛେନା ଭୋଗ ଅଛି। ଆମର ଶାରଳା ମହାଭାରତ ପଞ୍ଚଦଶ ଶତାବ୍ଦୀର କପିଳେନ୍ଦ୍ର ଦେବଙ୍କ ସମୟର, ସେଥିରେ ମଧ୍ୟ ଛେନାର ବର୍ଣ୍ଣନା ଅଛି। ଦାଣ୍ଡି ରାମାୟଣରେ ଛେନାର ଭୋଗର ବର୍ଣ୍ଣନା ଅଛି, ଛେନା ଦ୍ୱାରା ଛେନାରୁ ପ୍ରସ୍ତୁତ ଖାଦ୍ୟ ବିଷୟରେ, ଏବଂ ରସଗୋଲା ମଧ୍ୟ ଅଛି ଦାଣ୍ଡି ରାମାୟଣରେ। ଏବଂ ସେଇ ଦାଣ୍ଡି ରାମାୟଣର ସେଇ ସଂସ୍କରଣଟି ଆମର ବାଙ୍କିର ବିଶିଷ୍ଟ ପଣ୍ଡିତ ଗୋବିନ୍ଦ ରଥ ସମ୍ପାଦିତ କରିଥିଲେ। ଗୋବିନ୍ଦ ରଥଙ୍କ ସମୟ ହେଉଛି 1868ରୁ, ଗୋବିନ୍ଦ ରଥଙ୍କ ସମୟ ହେଉଛି 1848ରୁ 1918।
ରସଗୋଲା କାହାର ବୋଲେ ରସଗୋଲା ସେମାନେ ବେଙ୍ଗଲରେ ବି ହେବ, ରସଗୋଲା ଓଡ଼ିଶାରେ ହେବ, କିନ୍ତୁ ଉତ୍ପତ୍ତି ରସଗୋଲା କେଉଁଠି ହେଇଛି ସେଇ ବିଷୟକୁ ନେଇକି ରସଗୋଲା କାହାର ଏଇଟା ଏ ଡିବେଟ୍ଟା ଆରମ୍ଭ ହେଇଛି। ତେଣୁ ନୋ ଡାଉଟ୍ ଯେହେତୁ ଜଗନ୍ନାଥଙ୍କର ଯେଉଁ ଆପଣଙ୍କର ଯେଉଁ ରଥଯାତ୍ରା ପରେ ଯେଉଁ ଜଗନ୍ନାଥଙ୍କ ପାଖରେ ରସଗୋଲା ଯେଉଁ ଭୋଗ କରାହେଉଛି, ତାର ତତ୍ତ୍ୱ ବି ଆମେ ପାଇସାରିଲୁଣୁ ଯେ ରସଗୋଲା 500 ବର୍ଷ ତଳେ ଏଇ ପ୍ରକାର ମଠ ମନ୍ଦିରରେ ଭୋଗ କରାଯାଉଥିଲା।
ଏହାପରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କଠାରୁ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପରେ ବିଶିଷ୍ଟ ସାହିତ୍ୟିକ ଏବଂ ଗବେଷକ ଅସିତ ମହାନ୍ତି ସରକାରଙ୍କୁ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରିଛନ୍ତି। ରସଗୋଲାର ଜିଆଇ ରେଜିଷ୍ଟ୍ରେସନ କରାଇବା ନେଇ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। Bureau report, ETV news.
ରସଗୋଲାର ଜିଆଇ ଟ୍ୟାଗକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ବିବାଦ। କିନ୍ତୁ ଭାରତ ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାର 16ଟି ଉତ୍ପାଦନକୁ ମିଳିସାରିଛି ଜିଆଇ ଟ୍ୟାଗ। ଏଥିରେ ରହିଛି ପିପିଲି ଚାନ୍ଦୁଆ, ପଟ୍ଟଚିତ୍ର ଓ କୋଣାର୍କ ପଥର କାମ ପ୍ରମୁଖ। ତେବେ ଏହି ତାଲିକାରେ ଆଉ କାହାର ନାଁ ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭାରତ ସରକାରଙ୍କ ତଥ୍ୟ ଅନୁସାରେ ମେ 2017 ସୁଦ୍ଧା ଭାରତର 295ଟି ଉତ୍ପାଦକୁ ମିଳିଛି ଜିଆଇ ଟ୍ୟାଗ୍। ଏହି ତାଲିକାରେ ଓଡ଼ିଶାର ରହିଛି 16ଟି ଉତ୍ପାଦନ। ସେହି 16ଟି ମଧ୍ୟରୁ ଗୋଟିଏ ନାଁ ହେଉଛି ପଟ୍ଟଚିତ୍ର। ହଜାର ହଜାର ବର୍ଷ ପୁରୁଣା ଓଡ଼ିଶାର ପାରମ୍ପରିକ ଚିତ୍ରକଳା ଜଗନ୍ନାଥ ସଂସ୍କୃତିକୁ ନେଇ ପଟ୍ଟଚିତ୍ରର ସୃଷ୍ଟି। ବିଭିନ୍ନ ପ୍ରାକୃତିକ ରଙ୍ଗରେ ଚିତ୍ରକରମାନେ ପଟ୍ଟ ବା ମଣ୍ଡଦିଆ କନା ଉପରେ ଚିତ୍ର ଆଙ୍କିଥାନ୍ତି, ଯାହାକୁ କୁହାଯାଇଥାଏ ପଟ୍ଟଚିତ୍ର।
ଚାନ୍ଦୁଆକୁ ମଧ୍ୟ ମିଳିଛି ଜିଆଇ ଟ୍ୟାଗ୍। ଓଡ଼ିଶାର ଏକ ପୁରାତନ ହସ୍ତକଳା। ଖାସ୍ କରି ପିପିଲି ଚାନ୍ଦୁଆ କାମର ଦେଶ ବିଦେଶରେ ସୁନାମ ରହିଛି। ଚାନ୍ଦୁଆରେ ଅଙ୍କାଯାଉଥିବା ରାହୁମୁଣ୍ଡ, ଶୁଆ, କଦଳୀପତ୍ର, ନୀଳଚକ୍ର, ଗଦା, ତୁଳସୀପତ୍ର ଓ ବେଲପତ୍ର ପରି ଅନେକ ସୂକ୍ଷ୍ମ କାମ ଛୁଞ୍ଚି ସୂତାରେ ପ୍ରସ୍ତୁତ କରାଯାଏ। ସମ୍ବଲପୁରୀ ଶାଢ଼ୀ ବି ଏହି ତାଲିକାରେ ସାମିଲ ହୋଇଛି। ପ୍ରାକୃତିକ ରଙ୍ଗ ଓ ସୂତା ଦ୍ୱାରା ପ୍ରସ୍ତୁତ ଏହି ଶାଢ଼ୀ ସୋନପୁର, ସମ୍ବଲପୁର ଓ ପଶ୍ଚିମ ଓଡ଼ିଶାରେ ବୁଣାଯାଇଥାଏ। କୋଟପାଡ଼ ହସ୍ତତନ୍ତ ବସ୍ତ୍ରକୁ ମିଳିଛି ଜିଆଇ ଟ୍ୟାଗ୍। କୋରାପୁଟର କୋଟପାଡ଼ ଗାଁରେ ତିଆରି ହେଉଥିବା ଏହି ସୂତା ଶାଢ଼ୀକୁ ମିଳିଛି ଆନ୍ତର୍ଜାତିକ ମାନ୍ୟତା। ଓଡ଼ିଶା ବାନ୍ଧ କଳା ଭାରତୀୟ ଭୌଗୋଳିକ ସଂକେତ ଭାବେ ଭାରତ ସରକାରଙ୍କଠାରେ 2009ରୁ ପଞ୍ଜୀକୃତ ହୋଇଛି। ଏହାର ରହିଛି ସ୍ୱତନ୍ତ୍ର ବୁଣା ଓ ରଙ୍ଗ କରିବା ଶୈଳୀ। କୋଣାର୍କର ପଥର ଖୋଦେଇ କାମକୁ ମିଳିଛି ଭାରତୀୟ ଭୌଗୋଳିକ ସଂକେତ। କେବଳ କୋଣାର୍କ ନୁହେଁ, ଏହି ପଥର ଖୋଦେଇ କାମ ଲିଙ୍ଗରାଜ, ମୁକ୍ତେଶ୍ୱର ଏବଂ ଓଡ଼ିଶାର ଅନ୍ୟ ମନ୍ଦିରମାନଙ୍କରେ ଦେଖିବାକୁ ମିଳେ। ଗୋପାଳପୁର ଟସର ବସ୍ତ୍ର ମଧ୍ୟ ଏହି ତାଲିକାରେ ନିଜକୁ ସାମିଲ କରିବାରେ ସଫଳ ହୋଇଛି। ଖାସ୍ କରି ଯାଜପୁରର ଗୋପାଳପୁର ଗାଁ ଟସର ରେଶମ ବସ୍ତ୍ର ପାଇଁ ପ୍ରସିଦ୍ଧ। ଏହି ହସ୍ତତନ୍ତ କଳାକୁ 2009ରେ ଭାରତ ସରକାରଙ୍କ ଅଧୀନରେ ଭାରତୀୟ ଭୌଗୋଳିକ ସଂକେତ ଭାବେ ସ୍ୱୀକୃତି ମିଳିଛି। ସେପରି ଏହି ତାଲିକାରେ ସ୍ଥାନ ପାଇଛି ବ୍ରହ୍ମପୁର ପାଟ ବା ଫୋଡ଼ା କୁମ୍ଭ, କଳାହାଣ୍ଡି ଚେଚିଗୁଡ଼ାର କନ୍ଧ ବୁଣାକାରଙ୍କ ହବସପୁରୀ ଶାଢ଼ୀ, ଖୋର୍ଦ୍ଧା ଧଳାପଥର ଗାଁର ଧଳାପଥର ପରଦା ଏବଂ କନା, ଗଞ୍ଜାମର କିଆଫୁଲ ଓ କିଆଫୁଲରେ ତିଆରି ଅତର ବି ଭାରତୀୟ ଭୌଗୋଳିକ ସଂକେତ ତାଲିକାରେ ନିଜକୁ ସାମିଲ କରିବାରେ ସଫଳ ହୋଇଛି। ଆଗକୁ ମଧ୍ୟ ଓଡ଼ିଶାର ଆଉ କିଛି ନାଁ ଏଥିରେ ସାମିଲ ହେବାର ସମ୍ଭାବନା ରହିଛି, ଯାହାକି କେବଳ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଖୁସିର ଖବର ହେବ। Bureau report, ETV news.
ଜିଆଇକୁ ନେଇ ଏତେ ଝାମେଲା, ତେବେ କଣ ଏହି ଜିଆଇ? କାହିଁକି ୟା ପଛରେ ପଡ଼ିଛନ୍ତି ସମସ୍ତେ, ସେ କଥା ଜାଣିବା, କିନ୍ତୁ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜିଆଇକୁ ନେଇ ମୁହାଁମୁହିଁ ପଡ଼ୋଶୀ ଦେଶ, ମୁହାଁମୁହିଁ ବିଭିନ୍ନ ରାଜ୍ୟ। କଣ ଏହି ଜିଆଇ? ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଭୌଗୋଳିକ ସୂଚକ। ତେବେ ପ୍ରକୃତରେ କଣ ଏହି ଜିଆଇ? ଏହାର ଗୁରୁତ୍ୱ କେତେ? ଏହାର ବିଶେଷତ୍ୱ କଣ? କାହିଁକି ଏହାକୁ ନେଇ ଏତେ ଝଗଡ଼ା? କାହିଁକି ଜିଆଇକୁ ନେଇ ଚାଲିଛି ଜିଆଇ ଯୁଦ୍ଧ?
ଦେଶ ଦେଶ ମଧ୍ୟରେ ଚାଲିଛି ଜିଆଇ ଯୁଦ୍ଧ। ରାଜ୍ୟ ରାଜ୍ୟ ମଧ୍ୟରେ ଜିଆଇ ଯୁଦ୍ଧ। ଜିଆଇକୁ ନେଇ ଭିଡ଼ା ଓଟରା, ଜିଆଇକୁ ନେଇ ଝଗଡ଼ା। କଣ ଏହି ଜିଆଇ? ପ୍ରକୃତରେ ଜିଆଇ ହେଉଛି ଏକ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବା ବୌଦ୍ଧିକ ସମ୍ପତ୍ତି। ଏହାକୁ ସଂକ୍ଷେପରେ ଜିଆଇ ଟ୍ୟାଗ ବା ଜିଓଗ୍ରାଫିକାଲ ଇଣ୍ଡିକେସନ କୁହାଯାଏ। କୌଣସି ଦ୍ରବ୍ୟ, ବସ୍ତୁ, ଉତ୍ପାଦ ବା ଶୈଳୀର ଏହା ହେଉଛି ନିର୍ଦ୍ଦିଷ୍ଟ ସ୍ଥାନ ସହ ସମ୍ପର୍କ। ଜିଆଇ ବା ଭୌଗୋଳିକ ସୂଚକ ହେଉଛି ସେହି ସ୍ଥାନ ବା ନାଁ ସହ ସମ୍ପର୍କ ଯୋଗୁଁ ସମ୍ପୃକ୍ତ ବସ୍ତୁ ବା ଉତ୍ପାଦନରେ ସୃଷ୍ଟି ହୋଇଥିବା ଗୁଣର ସୂଚନକ। ଏହା ଏଭଳି ଏକ ସଂକେତ ଯାହାକି କୌଣସି ବସ୍ତୁ, କୃଷି ଉତ୍ପାଦ, ପ୍ରାକୃତିକ ବସ୍ତୁ ବା ଖାଦ୍ୟ ପରି ଅନେକ କ୍ଷେତ୍ରରେ ଲାଗୁ କରାଯାଇପାରେ। ଏହାଦ୍ୱାରା କୌଣସି ବସ୍ତୁ ବା ଉତ୍ପାଦର ଗୁଣବତ୍ତା, ପ୍ରତିଷ୍ଠା, ଇତିହାସ ଓ ସ୍ୱତନ୍ତ୍ର ପରମ୍ପରା ସହ ସମ୍ପୃକ୍ତ ସ୍ଥାନର ସମ୍ପର୍କକୁ ସ୍ୱୀକୃତି ମିଳେ। ଗୋଟିଏ ଧାଡ଼ିରେ କହିବାକୁ ଗଲେ ଏହା ହେଉଛି କୌଣସି ଗୋଟିଏ ଉତ୍ପାଦର ଭୌଗୋଳିକ ତଥା ଐତିହାସିକ ତଥ୍ୟାବଳୀର ପ୍ରମାଣ। ଜିଆଇକୁ ସମ୍ପୃକ୍ତ ଉତ୍ପାଦର ସ୍ୱତନ୍ତ୍ର ଶୈଳୀ, ନାଁ, ପ୍ରସ୍ତୁତ ପ୍ରଣାଳୀ, ପରମ୍ପରା କିମ୍ବା ଐତିହାସିକ ପ୍ରମାଣ ଆଧାରରେ ବିଭକ୍ତିକରଣ କରାଯାଏ।
ଜିଆଇ ଟ୍ୟାଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଭୌଗୋଳିକ ନାଁ, ଯେଉଁଥିରେ ଉତ୍ପାଦ ସହ ଯୋଡ଼ି ହୋଇଯାଏ ତାର ସ୍ଥାନର ନାଁ, ଯେପରିକି ଦାର୍ଜିଲିଂ ଚା। ଦ୍ୱିତୀୟଟି ଭୌଗୋଳିକ ନୁହେଁ, ବରଂ ଉତ୍ପାଦର ପାରମ୍ପରିକ ନାଁକୁ ଦର୍ଶାଏ, ଯେପରିକି ଆଲଫାନ୍ସୋ, ବାସମତୀ ଆଦି ନାଁ। ଜିଆଇ ଟ୍ୟାଗକୁ ବିଶ୍ୱ ବ୍ୟାପାର ସଂଗଠନ ଦ୍ୱାରା ସଂରକ୍ଷଣ ମଧ୍ୟ ମିଳିପାରେ। 1999 ବସ୍ତୁ ଓ ଭୌଗୋଳିକ ସଂକେତ ଅଧିନିୟମ ଅନୁସାରେ ବାଣିଜ୍ୟ ଓ ଉଦ୍ୟୋଗ ନୀତି ଏବଂ ପରିବର୍ତ୍ତନ ମହାନିୟନ୍ତ୍ରକ ପେଟେଣ୍ଟ, ଡିଜାଇନ୍ ତଥା ଟ୍ରେଡମାର୍କ ସ୍ଥିର କରିଥାନ୍ତି, ଯାହାର ପର୍ଯ୍ୟବେକ୍ଷଣ କରେ ଜିଆଇଆର୍ ମାନେ ଭୌଗୋଳିକ ସଂକେତ ରେଜିଷ୍ଟ୍ରି। ଜିଆଇ ଟ୍ୟାଗ କ'ଣ ତ ଜାଣିଲେ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ସାମଗ୍ରୀ ବା ଉତ୍ପାଦକୁ ମିଳିପାରିବ ଏହି ଟ୍ୟାଗ। ପ୍ରଚଳିତ ନୀତି ନିୟମ ଅନୁଯାୟୀ କୃଷି ଉତ୍ପାଦ, ଖାଦ୍ୟ, ପାନୀୟ, ପାରମ୍ପରିକ କୌଶଳ, ହସ୍ତଶିଳ୍ପ ଓ ଶିଳ୍ପ ଜାତୀୟ ଦ୍ରବ୍ୟକୁ ଏହି ଟ୍ୟାଗ ମିଳିପାରିବ। ଏହି ଟ୍ୟାଗ ହାସଲ ପରେ ସେହି ଉତ୍ପାଦ ବା ପ୍ରଡକ୍ଟକୁ ମିଳେ ଆଇନଗତ ସୁରକ୍ଷା, ଯେପରି ଦାର୍ଜିଲିଂ ଚା। ଏହା ଦାର୍ଜିଲିଂ ଅଞ୍ଚଳର ପରିଚୟ। ଏହି ଅଞ୍ଚଳରେ ଉତ୍ପାଦ ଓ ତିଆରି ଚାର ଏହା ପରିଚୟ। ଅନ୍ୟ ଅର୍ଥରେ କହିବାକୁ ଗଲେ ଜିଆଇ ପାଲଟିଯାଏ ସମ୍ପୃକ୍ତ ଉତ୍ପାଦର ପରିଚୟ। ଜିଆଇ ଟ୍ୟାଗ ମିଳିବା ପରେ ଏହି ନାଁକୁ ଅନ୍ୟ କେହି ବ୍ୟବହାର କରିପାରିବେ ନାହିଁ। କିନ୍ତୁ ଏହି ଟ୍ୟାଗର ମାନ୍ୟତା ଅନ୍ୟଙ୍କୁ ଏହି ଶୈଳୀରେ ଚା ତିଆରି କରିବା ବା ଉତ୍ପାଦନ କରିବାରୁ ରୋକିପାରିବ ନାହିଁ। ତେବେ ଏହାର ନାଁକୁ ନେଇ ବ୍ରାଣ୍ଡିଂ ବା ବ୍ୟବସାୟ କରି ଲାଭ ଉଠାଇବା ଆଇନ ବିରୋଧୀ। କିଛି ବସ୍ତୁ ବା ଉତ୍ପାଦ ବି ରହିଛି ଯାହା ଜିଆଇ ମାନ୍ୟତା ପାଇଁ ଯୋଗ୍ୟ ନୁହନ୍ତି। ଯେତେବେଳେ ସମ୍ପୃକ୍ତ ପଦାର୍ଥ ମୂଳ ଅର୍ଥ ହରାଇ ଏକ ବଂଶର ନାଁ ସହ ଯୋଡ଼ି ହୋଇ ରହିଥାଏ, ସେତେବେଳେ ଏହାକୁ ଜିଆଇ ସଂରକ୍ଷଣ ମିଳିପାରେ ନାହିଁ। ଏହାସହ ଯଦି କୌଣସି ଭୌଗୋଳିକ ସଂକେତ ଦ୍ୱାରା ଲୋକଙ୍କ ମଧ୍ୟରେ ଭ୍ରମ ବା ଭୁଲ ତଥ୍ୟ ସୃଷ୍ଟି ହେବାର ଆଶଙ୍କା ଥାଏ କିମ୍ବା ଏହା ଆଇନ ବିରୋଧୀ ହୋଇଥାଏ, ସେଭଳି କ୍ଷେତ୍ରରେ ଜିଆଇ ସଂରକ୍ଷଣ ମିଳିନଥାଏ। ସେହିପରି କୌଣସି ଭୌଗୋଳିକ ସଂକେତ ଯାହାକୁ ନେଇ ବିବାଦ ରହିଛି, ଯାହାକୁ ନେଇ କୌଣସି ନିର୍ଦ୍ଦିଷ୍ଟ ବର୍ଗ ବା ସମ୍ପ୍ରଦାୟର ମର୍ଯ୍ୟାଦା ହାନି ହେବାର ଆଶଙ୍କା ରହିଛି, ସେତେବେଳେ ମିଳିନଥାଏ ଜିଆଇ ସଂରକ୍ଷଣ। 90 ଦଶକରୁ ବିଭିନ୍ନ ଦେଶ ଟ୍ରେଡମାର୍କ ଓ ସ୍ୱତନ୍ତ୍ର ନାଁ ଜରିଆରେ ନିଜର ଉତ୍ପାଦ ଓ ସାମଗ୍ରୀକୁ ସୁରକ୍ଷା ଦେଇ ଆସୁଛନ୍ତି। କୌଣସି ଉତ୍ପାଦ ବା ବସ୍ତୁକୁ ଜିଆଇ ଟ୍ୟାଗ ମିଳିବା ଦ୍ୱାରା ଏହାକୁ ମିଳେ ଅନ୍ତର୍ଜାତୀୟ ସ୍ୱୀକୃତି। Bureau report, ETV news.
ବୌଦ୍ଧିକ ସମ୍ପତ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି। ଏଠାରେ ବୌଦ୍ଧିକ ସମ୍ପତ୍ତିର ଅଧିକାର ଲାଗି ଚାଲିଛି ଲଢ଼େଇ, ଚାଲିଛି ଯୁଦ୍ଧ। ହୁଏତ ଆଗକୁ ଏହି ଯୁଦ୍ଧ ଅଧିକ ତୀବ୍ର ହୋଇପାରେ। ତେବେ ସେଥିଲାଗି ଉପଯୁକ୍ତ ତଥ୍ୟ ପ୍ରମାଣ ସହ ପ୍ରସ୍ତୁତ ହେବାକୁ ହେବ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।